ଏଇଠି ତ ପାଖରେ ଆମେ ଖାଲି ଆଉ ମାନେ ଇଏ ନାହିଁ।
ଜୟ ଜଗନ୍ନାଥ। ଏବେ ମୁଁ ଦରିଆ ରାମଚଣ୍ଡୀ, କୋଣାର୍କର ଦରିଆ ରାମଚଣ୍ଡୀ ପୀଠରେ ଅଛି। ତ ଗୋଟେ କାମରେ ଆସିଥିଲି, ସାଙ୍ଗମାନଙ୍କ ସହିତ ବୁଲିବାକୁ ଆସିଥିଲି ଆଉ ପଳେଇ ଆସିଛି ଏଠିକି। ଦେଖେଇଦେବି ଆପଣଙ୍କୁ। ଦେଖନ୍ତୁ, ଦରିଆ ରାମଚଣ୍ଡୀକୁ ଆପଣ ଏଣ୍ଟ୍ରି କରିବେ ଯେତେବେଳେ, ଏଣ୍ଟ୍ରି କରିବା ରାଇଟ୍ ସାଇଡ଼୍ରେ ପାର୍କିଂ ପାଇଁ ଗୋଟେ ବହୁତ ବଡ଼ ଏରିଆ ଅଛି। ତା ସହିତ ଆପଣ ଯଦି ଆସୁଛନ୍ତି, ତାହେଲେ କୌଣସି ଜିନିଷ ଆଣନ୍ତୁ ନାହିଁ ଘରୁ। ରୋଷେଇ ଯଦି ଚାହୁଁଛନ୍ତି ଆପଣ କେଉଁଠି ଯାଇ ଫିଷ୍ଟ କରିବା ପାଇଁ କିମ୍ବା ପିକନିକ୍ ବନେଇବା ପାଇଁ, ତ ଏଠି ସବୁ ପ୍ରକାର ସାମଗ୍ରୀ, ଯେମିତିକି ଆପଣ ଦେଖିପାରୁଥିବେ, ଗ୍ୟାସ୍ ସିଲିଣ୍ଡର ପାଖରୁ ଆରମ୍ଭ କରି ଚୁଲା, ବାସନ କୁସନ ସବୁକିଛି ଆପଣଙ୍କୁ ଏଠି ଭଡ଼ା ସ୍ୱରୂପରେ ମିଳିପାରିବ। ଆଉ ଆପଣ ଆରାମସେ ଆସି ଏଠି ଭୋଜିଟି କରି ଯାଇପାରିବେ। ତ ଏବେ ଭିତରକୁ ଯିବି, ଦେଖେଇବା ପାଇଁ ଚେଷ୍ଟା କରିବି। ଯଦି କୌଣସି କଟକଣା ନଥାଏ, ତାହେଲେ ସବୁ ଭିଜୁଆଲ୍ ଦେଖିବି। ଯଦି କଟକଣା ଥାଏ, ତ ଆପଣ ଦେଖିପାରିବେନି। ଓକେ, ସେତିକି ପର୍ଯ୍ୟନ୍ତ ଅପେକ୍ଷା କରିବା। ଜୟ ଜଗନ୍ନାଥ। ସାର୍। ଆପଣ ବର୍ତ୍ତମାନ ଯାହା ଦେଖୁଛନ୍ତି, ଏହା ଏକ ତିମି ଜାତୀୟ ମାଛ, ହ୍ୱେଲ୍ ସାର୍କର ମେରୁଦଣ୍ଡର ଅଂଶବିଶେଷ। ଏହା 1994 ମସିହାରେ ଏହି ମା ରାମଚଣ୍ଡୀ ପୀଠ ନିକଟସ୍ଥ ବଙ୍ଗୋପସାଗର ଉପକୂଳରୁ ମୃତାବସ୍ଥାରେ ଉଦ୍ଧାର କରାଯାଇଥିଲା। ଏହା ଏକ ନିରୀହ, ନିରାପଦ, ବିରଳ ଜାତୀୟ ଜୀବ। ଏହା କଳ୍ପିତ ସ୍ତନ୍ୟପାୟୀ ଅଟେ। ଏହାର ଓଜନ ପ୍ରାୟ 50 କୁଇଣ୍ଟାଲ ଏବଂ ଏହାର ଜୀବନକାଳ ହାରାହାରି 100 ବର୍ଷ। ଏହା ଗଭୀର ସମୁଦ୍ରରେ ବାସ କରେ ଓ କ୍ଷୁଦ୍ର ମତ୍ସ୍ୟ ଓ ଅନ୍ୟାନ୍ୟ ଜୀବ ତଥା ଶିଉଳି ଖାଇ ଜୀବନ ଧାରଣ କରେ। ଉଦ୍ଧାର ସମୟରେ ଏହାର ଉଚ୍ଚତା ଥିଲା 1.1 2 ମିଟର ଓ ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 5 ମିଟର ଓ 2 ମିଟର ଥିଲା। ତ ଏଇ ଯେଉଁ ମା ଦରିଆ ରାମଚଣ୍ଡୀଙ୍କ ପୀଠରେ ଏହି ବିଶାଳ ହ୍ୱେଲ୍ ସାର୍କର ମେରୁଦଣ୍ଡର ଏକ ଅଂଶ ବିଶେଷ ରଖାଯାଇଛି, ଯାହାକୁ ଦେଖିବା ପାଇଁ ଦର୍ଶକମାନଙ୍କ ବା ଶ୍ରଦ୍ଧାଳୁ ଭକ୍ତମାନଙ୍କର ଭିଡ଼ ଲାଗି ରହେ। ତ ନିଶ୍ଚିତ ଆସନ୍ତୁ ଥରେ, ଏ ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟପୂର୍ଣ୍ଣ ପରିବେଶ ଉପଭୋଗ କରନ୍ତୁ ଆଉ ମା ଦରିଆ ରାମଚଣ୍ଡୀଙ୍କ ଦର୍ଶନ କରି କୃତାର୍ଥ ହୁଅନ୍ତୁ। ମାଙ୍କର ମନ୍ଦିର ପରିସରରେ ଏକ ପ୍ରସିଦ୍ଧ ଶୈବପୀଠ ମଧ୍ୟ ରହିଛି। ଶୈବପୀଠରେ ମହାଦେବ ପୂଜା ପାଉଛନ୍ତି, ଆପଣ ଦେଖିପାରୁଥିବେ। ମାଙ୍କ ମନ୍ଦିର ପରିସରରେ ଥିବା ଶୈବପୀଠରେ ପ୍ରଭୁଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ମାଙ୍କ ମନ୍ଦିର ପରିସରରେ ଏକ ବଟବୃକ୍ଷ ରହିଛି, ଯେଉଁଠାରେ କି ମହିଳାମାନେ ଦେଖୁଥିବେ, ଅନେକ ସଂଖ୍ୟାରେ ଏଠି ମହିଳାମାନେ ଉପସ୍ଥିତ ଅଛନ୍ତି ଆଉ ନିଜ ନିଜର ମାନସିକ ବ୍ରତ ଏହି ବଟରେ ବାନ୍ଧୁଛନ୍ତି। ତ ନିଶ୍ଚିତ ଭାବରେ ଏଥିରୁ ଜଣାପଡ଼ୁଛି ମାଙ୍କ ଉପରେ ଭକ୍ତମାନଙ୍କର ପ୍ରଗାଢ଼ ବିଶ୍ୱାସ ରହିଛି ଏବଂ ମା ମଧ୍ୟ ତାକୁ ସମ୍ପାଦିତ କରୁଛନ୍ତି ସେମାନଙ୍କର ଅଭିଳାଷକୁ ପରିପୂର୍ଣ୍ଣ କରି। ତ ନିଶ୍ଚିତ ଭାବରେ ଏହି ସୁନ୍ଦର ପରିବେଶର ମଜା ଉଠାନ୍ତୁ, ମାଙ୍କର ଦର୍ଶନ କରନ୍ତୁ ଆଉ ନିହାତି ଥରେ ଦରିଆ ରାମଚଣ୍ଡୀ ପୀଠ ଆସନ୍ତୁ। ମା ଦରିଆ ରାମଚଣ୍ଡୀ କି ଜୟ।